ଗୋପାଳପୁର ସମୁଦ୍ର କୂଳରେ ମାଳ ମାଳ ଏୟାର ଡିଫେନ୍ସ ସିଷ୍ଟମ। ଆକାଶକୁ ଲକ୍ଷ୍ୟ କରି ଗର୍ଜନ କରୁଛି ଭାରତର ଯୁଦ୍ଧାସ୍ତ୍ର। ସମୁଦ୍ର କୂଳରେ ଗଦା ହୋଇଗଲେ ଭାରତୀୟ ସେନା। ମିସାଇଲ ଏବଂ ବନ୍ଧୁକର ପ୍ରଚଣ୍ଡ ଶବ୍ଦରେ ପ୍ରକମ୍ପିତ ହେଉଛି ଗୋପାଳପୁର ସମୁଦ୍ର। ଧାଡ଼ିରେ ଛିଡ଼ା ହୋଇଛି ଏୟାର ଡିଫେନ୍ସ ସିଷ୍ଟମ। ଯବାନମାନେ ପୁରା ସତର୍କ ରହିଛନ୍ତି। ଆକାଶକୁ ଲକ୍ଷ୍ୟ କରି ଗର୍ଜନ କରୁଛି ଆଣ୍ଟି ଏୟାରକ୍ରାଫ୍ଟ ବନ୍ଧୁକ। ହଁ ଆଜ୍ଞା, ବିଶ୍ୱରେ ଏବେ ଯୁଦ୍ଧ ସ୍ଥିତି ଲାଗି ରହିଛି, ଯାହାକୁ ନେଇ ଭାରତ ମଧ୍ୟ ଆଗୁଆ ସତର୍କ ହୋଇଛି। ଗୋପାଳପୁର ସମୁଦ୍ର କୂଳରେ କରିଛି ଯୁଦ୍ଧ ପ୍ରସ୍ତୁତି। ପୁରା ସେନା ତୟାର ହୋଇ ରହିଛନ୍ତି। ଯଦି ଭାରତ ଉପରେ ଆକ୍ରମଣ ହୁଏ, ତାହେଲେ କେମିତି ତାକୁ ସାମ୍ନା କରାଯିବ, ତାର ଅଭ୍ୟାସ କରାଯାଉଛି। ଆକାଶ ମାର୍ଗକୁ ଲକ୍ଷ୍ୟ କରି ଏୟାର ଡିଫେନ୍ସ ସିଷ୍ଟମକୁ ବ୍ୟବହାର କରାଯାଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଧାଡ଼ି ହୋଇ ଛିଡ଼ା ହୋଇଛି ଆଣ୍ଟି ଏୟାରକ୍ରାଫ୍ଟ ବନ୍ଧୁକ। ପାଖରେ ଏୟାର ଡିଫେନ୍ସ ମିସାଇଲ ମଧ୍ୟ ମୁତୟନ କରାଯାଇଛି। ଗୋଟିଏ ପରେ ଗୋଟିଏ ଆଣ୍ଟି ଏୟାରକ୍ରାଫ୍ଟ ବନ୍ଧୁକରୁ ଫାୟାର କରାଯାଉଛି। ପ୍ରଚଣ୍ଡ ଶବ୍ଦରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। ଭାରତୀୟ ସେନା ମଧ୍ୟ ଗଦା ହୋଇ ରହିଛନ୍ତି। ସୂଚନା ମୁତାବକ, ତିନିଦିନିଆ ଗସ୍ତରେ ଓଡ଼ିଶା ଆସିଛନ୍ତି ସ୍ଥଳ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଆଉ ତାଙ୍କ ଆଗରେ ଏମିତି ପରୀକ୍ଷଣ କରାଯାଇଛି। ଆଧୁନିକ ଯୁଦ୍ଧ କ୍ଷେତ୍ରରେ ବଦଳୁଥିବା ଆହ୍ୱାନର ସାମ୍ନା କରିବା ପାଇଁ ଭାରତୀୟ ସେନା ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଗୋପାଳପୁରରେ ଆୟୋଜିତ ଏହି ଯୁଦ୍ଧାଭ୍ୟାସରେ ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ବାୟୁ ପ୍ରତିରକ୍ଷା ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରାଯାଇଥିଲା। ଏହି ସିଷ୍ଟମଗୁଡ଼ିକ ଏକ ସମନ୍ୱିତ ନେଟୱାର୍କ ମାଧ୍ୟମରେ କିପରି ଶତ୍ରୁର ବିମାନ କିମ୍ବା ଡ୍ରୋନ୍କୁ ଚିହ୍ନଟ କରି ସଠିକ୍ ସମୟରେ ଧ୍ୱଂସ କରିପାରୁଛି, ତାହାର ସଫଳ ପରୀକ୍ଷଣ କରାଯାଇଛି। ବିଶେଷ କରି ନୂତନ ଯୁଗର ହାଇବ୍ରିଡ୍ ଆକାଶ ମାର୍ଗରୁ ଆସୁଥିବା ବିପଦର ମୁକାବିଲା କରିବାରେ ଏହି ବ୍ୟବସ୍ଥା କେତେ ପ୍ରଭାବଶାଳୀ, ତାହା ସେନାମୁଖ୍ୟଙ୍କ ସମ୍ମୁଖରେ ପ୍ରମାଣିତ ହୋଇଛି। ଏହି ସଫଳ ଯୁଦ୍ଧାଭ୍ୟାସ ଦେଖିବା ପରେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଏୟାର ଡିଫେନ୍ସ ଯୋଦ୍ଧାମାନଙ୍କୁ ପ୍ରଶଂସା କରିଛନ୍ତି। ବହୁତ ଖୁସି ହୋଇଯାଇଛନ୍ତି ସେ। ଏମିତି ଦୃଶ୍ୟକୁ ଦେଖିଲା ପରେ କହିଛନ୍ତି ଯେ ଦେଶର ସୁରକ୍ଷା ପ୍ରତି ଯୋଦ୍ଧାଙ୍କର ନିରନ୍ତର ଉତ୍ସର୍ଗୀକୃତ ମନୋଭାବ ପ୍ରଶଂସନୀୟ। ଆଗାମୀ ଦିନରେ ବଦଳୁଥିବା ଯୁଦ୍ଧ କ୍ଷେତ୍ରରେ ନିଜର ଆଧିପତ୍ୟ ବଜାୟ ରଖିବା ପାଇଁ ଆମକୁ ଏହିପରି ଉତ୍କର୍ଷତା ଜାରି ରଖିବାକୁ ପଡ଼ିବ। Bureau report, Argus digital.